ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜକୁ ନିଜେ ଠିକ୍ ଭାବୁଛନ୍ତି ତାହେଲେ ତାକୁ କେବେ ବି ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ଠିକ୍ ବାଟରେ ରୁହନ୍ତୁ, ଦେଖିବେ ସମୟ ଆପଣଙ୍କୁ ନିଶ୍ଚୟ ଠିକ୍ ପ୍ରମାଣିତ କରିଦେବ। ତେବେ ଡେରି କାହିଁ କରିବା, ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଷ୍ଟୋରିଜ୍ର ସିଲସିଲା। ଦର୍ଶକ ବନ୍ଧୁ, ଏଣ୍ଡୁଅକୁ ତ ଆପଣମାନେ ନିହାତି ରୂପେ ଦେଖିଥିବେ। ଏଣ୍ଡୁଅ ରଙ୍ଗ ବଦଳେଇବାରେ ପୁରା ଓସ୍ତାଦ। ହେଲେ ଏଇ ନିର୍ବାଚନ ମାହୋଲରେ ରଙ୍ଗ ବଦଳେଇବାରେ ନେତାମାନେ ଏଣ୍ଡୁଅକୁ ବି ପଛରେ ପକେଇ ଦେଇଛନ୍ତି। ସେଥିପାଇଁ ଏଣ୍ଡୁଅ ଲାଜରେ ମୁହଁ ଲୁଚଉଛି। ତେବେ ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ ଷ୍ଟୋରି, ଏଣ୍ଡୁଅ ରାଜନୀତି।
ହ୍ୟାଲୋ, ହଁ, ଏ ନା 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 ନା, ଆରେ ମୁଁ ପରା ଦଳ ବଦଳେଇ ଦେଲି। ହଁ, ଆରେ ମୁଁ ସେଠି ଏତେ ଦିନ କାମ କଲି, ଆଉ ମୋତେ ସେ ଟିକେଟ୍ ଦେବେନି, ମୁଁ ସେ ଦଳରେ କାହିଁ ପଡ଼ିବି? ହଁ, ନିହାତି ନିହାତି, ମୋତେ ଏଠି କହିଛନ୍ତି ନିହାତି ସେମାନେ ଟିକେଟ୍ ଦେବେ। କ'ଣ ଯଦି ନଦେଲେ? ହଁ, ଯଦି ନଦେଲେ, କିରେ ମୁଁ ସବୁଜିଆ ଦଳ ଛାଡ଼ିକି ଗେରୁଆ ଦଳକୁ ଆସିଛି, ଯଦି ଗେରୁଆ ଦଳ ବାଲା ମୋତେ ଟିକେଟ୍ ନଦେଲେ ତାହେଲେ ସବୁଜିଆ ଗେରୁଆ ମିଶା ଦଳକୁ ଚାଲିଯିବି। ହଁ, କେତେ ରଙ୍ଗ ବଦଳେଇବି, ଇତିହାସ କରିବି। ହଁ, ବାରମ୍ବାର ନୁହେଁ, ବାରମ୍ବାର, ତେରମ୍ବାର, ଚଉଦମ୍ବାର ରଙ୍ଗ ବଦଳେଇବି। ହେଲା, ଦେଖ ଗୋଟେ କିଏ ଖତେ ହଉଛି ନା କ'ଣ? ଆଁ ଭାଇ, ମତେ ଟିଟିକାରି ବାଲା ଭଳିଆ କିଏ ହସୁବେ ଏଠି? କିଏ? ଆରେ କିଏ ତୁ ଖିରି ଖିରି ହେଇ ଆସୁଛୁ?
ଏଣ୍ଡୁଅ।
ଏଣ୍ଡୁଅ? ଆରେ ବର୍ତ୍ତମାନ ନିର୍ବାଚନ ସମୟ, ମୁଁ ଜଣେ ନେତା, ମୋର କେତେ ଭାଉ, ତୁ କ'ଣ ମତେ ଖାତିର ନ କରି ମୋ ଉପରେ ଖିରି ଖିରି ହେଇକି ଆସୁଛୁ?
ଖାଲି ହସୁନି ହୋ, ମୁଁ ମୋ ମୁହଁଟାକୁ ଲୁଚେଇବାକୁ ଚାହୁଁଛି।
କାହିଁକି ମୋ ଲୁଚେଇବୁ?
ମତେ ଭାରି ଲାଜ ଲାଗୁଛି।
କୋଉ କଥାଟା ତତେ ଲାଜ ଲାଗୁଛି?
ଏଇ ତୁମ ରଙ୍ଗ ବଦଳେଇବା କଥାଟା ଦେଖିକି ମତେ ଭାରି ଲାଜ ଲାଗୁଛି।
କିରେ, ରଙ୍ଗ ତ ମୁଁ ବଦଳଉଛି, ଲାଜ ତତେ କାହିଁ ଲାଗୁଛି?
କାରଣ ମୁଁ ହଉଛି ରଙ୍ଗ ବଦଳେଇବାରେ ମାଷ୍ଟର, ହେଲେ ରଙ୍ଗ ବଦଳେଇବାରେ ମୁଁ ଏ ନେତାମାନଙ୍କ ଠାରୁ ପଛରେ ପଡିଯାଉଛି।
ଆରେ ରାଜନୀତିରେ ରଙ୍ଗ ବଦଳେଇବା କିଛି ନୂଆ କଥା ନୁହେଁ। ଆଚ୍ଛା, ତୁ କାହିଁକି ରଙ୍ଗ ବଦଳଉ କହିଲୁ?
ମୁଁ ମୋ ନିଜ ସ୍ୱାର୍ଥ ପାଇଁ ରଙ୍ଗ ବଦଳାଏ।
ଆମେ ନେତାମାନେ ସେଇ ଆମ ନିଜ ସ୍ୱାର୍ଥ ପାଇଁ ରଙ୍ଗ ବଦଳଉଛୁ।
ଆରେ ମୁଁ ଯୋଉ ଜାଗାରେ ଥାଏ ସେ ଜାଗାର ବ୍ୟାକଗ୍ରାଉଣ୍ଡ ସହିତ ମୋ ଦେହର ରଙ୍ଗ ମିଶେଇକି ଥାଏ। ଆଉ ଯେତେବେଳେ ମୁଁ ଜାଗା ବଦଳାଏ, ନୂଆ ଜାଗାର ବ୍ୟାକଗ୍ରାଉଣ୍ଡ ସହିତ ମୋ ଦେହର ରଙ୍ଗ ମିଶେଇବା ପାଇଁ ମୁଁ ରଙ୍ଗ ବଦଳାଏ।
ଠିକ ସେଇଭଳିଆ ଆମେ ଗୋଟେ ଦଳରେ ଥାଉ, ସେ ଦଳର ରଙ୍ଗ ସହିତ ଆମେ ରଙ୍ଗ ମିଶେଇକି ଥାଉ। ଆଉ ଯଦି ଆମେ ଦଳ ବଦଳଉ ତାହେଲେ ସେ ଦଳର ରଙ୍ଗ ସହିତ ଆମେ ରଙ୍ଗ ମିଶେଇବା ପାଇଁ ଆମେ ରଙ୍ଗ ବଦଳଉ।
ହେଲେ ଆଜ୍ଞା, ମତେ ରଙ୍ଗ ବଦଳେଇବା ପାଇଁ କିଛି ସମୟ ଲାଗେ, ହେଲେ ତୁମ ନେତାମାନଙ୍କୁ ରଙ୍ଗ ବଦଳେଇବା ପାଇଁ ମୋଟେ ସମୟ ଲାଗୁନି।
ଇଏ ସମୟଟା ପରା ସେଇଆ, ଫଟକିନିଆ ଯଦି ରଙ୍ଗ ବଦଳେଇଲୁ ବଦଳେଇଲୁ, ନହେଲେ ନାମ ନଉଥିବୁ ରେ ପୁଅ।
ହଁ, ମୁଁ ଏଇଠି ଥାଇକି ସବୁ ଶୁଣୁଛି। ସକାଳେ ଅମୁକ ଏ ଦଳ ଛାଡ଼ିକି ସେ ଦଳକୁ ଗଲା, ସନ୍ଧ୍ୟାବେଳେ ଅମୁକ ସେ ଦଳ ଛାଡ଼ିକି ଏ ଦଳକୁ ଆସିଲା।
କିରେ, ବର୍ଷ ବର୍ଷ ଧରିକି ଆମେ ଗୋଟେ ଦଳରେ କାମ କରିବୁ, ସେ ଦଳ ଆମକୁ ଅଣଦେଖା କରିବ, ଆମକୁ ଟିକେଟ ଦବନି, ଆମେ ସେ ଦଳରେ କାହିଁ ରହିବୁ?
ସେଇଥିପାଇଁ ବର୍ଷ ବର୍ଷର ସମ୍ପର୍କ ଛିଣ୍ଡେଇକି ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦେବେ।
ଆରେ ଯୋଉଠି ତୋ ଉପରକୁ ବିପଦ ଆସୁଛି ତୁ ସାଙ୍ଗେ ସାଙ୍ଗେ ଜାଗା ବଦଳେଇ ଦେଇକି ରଙ୍ଗ ବଦଳୁଛୁ ନା ନାହିଁ?
ହଁ।
ସେମିତି ଆମ ଉପରକୁ ଯୋଉଠି ବିପଦ ଆସୁଛି ଆମେ ସାଙ୍ଗେ ସାଙ୍ଗେ ଜାଗା ବଦଳେଇ ଦଉଛୁ, ରଙ୍ଗ ବି ବଦଳେଇ ଦଉଛୁ।
ରଙ୍ଗ ଏମିତି ବଦଳଉଛ ଯେ କାଲି ଯାଏ ଯାହାକୁ ଗାଳି କରୁଥିଲ ଆଜି ତାର ଜୟଗାନ।
ଆଉ କାଲି ଯାଏ ଯାହାର ଜୟଗାନ କରୁଥିଲି ଆଜି ତା ବିରୁଦ୍ଧରେ ବିଷ ଉଗାଳୁଛି।
ସେଇଥିପାଇଁ ତ ମତେ ହସ ଲାଗୁଛି।
ତୁ ମୋ କଥାରେ ହସି ଦଉଛୁ। ଭଦ୍ରକର 2 ଥରର ବିଧାୟକ, 8 ଥରର ସାଂସଦ, ଏଥର ପୁଅ ପାଇଁ ସବୁଜିଆ ଟିକେଟ ଚାହୁଁଥିଲେ, ମିଳିଲାନି, ରଙ୍ଗ ବଦଳାଇ ଦେଲେ, ଗେରୁଆ ଟିକେଟ ନେଇଗଲେ।
ଖାଲି ଟିକେଟ ନେଇଗଲେ ନା ଦଳ ଉପରେ କିଛି ପ୍ରଭାବ ପକେଇ ପାରିବେ?
ସେ କଥା ତ ସମୟ କହିବ। ଯୋଉ ଭୋଟ ତାଙ୍କୁ ମିଳୁଥିଲା ସେଗୁଡାକ ନିଜର ଥିଲା ନା ସବୁଜିଆ ଦଳର ଥିଲା?
ଇଏ ତ ବାପ ପୁଅ ମିଶିକି ରଙ୍ଗ ବଦଳେଇଲେ, ହେଲେ ଜଗତସିଂହପୁରରେ ବାପା ରଙ୍ଗ ବଦଳେଇ ଦେଲେ ଆଉ ପୁଅର ରଙ୍ଗ ବଦଳେଇ ପାରିଲେନି।
ରେ ବାପା କହୁଥିଲେ ଲୁଣି ପାଣିରେ ରଙ୍ଗ ବଦଳେନି, ସେ କଥା ମାନିକି ପୁଅ ରହିଗଲେ। ହେଲେ ଏବେ ବାପା କହୁଛନ୍ତି ଲୁଣି ପାଣିରେ ବି ରଙ୍ଗ ବଦଳି ପାରିବ।
ହେଲେ ଆଜ୍ଞା, ଏଠି ପୁଅ ଅଛି, ବାପା ରଙ୍ଗ ବଦଳେଇ ଦେଲେ, କିନ୍ତୁ ସୁନ୍ଦରଗଡ଼ରେ ବାପା ଅଛନ୍ତି, ଝିଅ ରଙ୍ଗ ବଦଳେଇ ଦେଲା।
ହଁ, ସବୁ ଲକ୍ଷ୍ୟ ରଖିଛୁ ଆଉ।
ସେଇଥିପାଇଁ କହୁଛୁ କିରେ ତୁ ରଙ୍ଗ ବଦଳିବାରେ ପଛରେ ପଡିଯାଇଛୁ।
ଆଉ ବସ୍ତା କଥା କହିବି, 5 ଥରର ବିଧାୟକ, ମନ୍ତ୍ରୀ ବି ଥିଲେ, ଏବେ ସିଏ ସବୁଜିଆ ରଙ୍ଗ ଛାଡ଼ିକି ଗେରୁଆ ରଙ୍ଗ ବୋଳି ହେଇ ପଡ଼ିଲେ।
କାରଣ ସେଇ ଟିକେଟ।
ହେଲେ ଆଜ୍ଞା, ଇଏ ତ ଟିକେଟ ନ ପାଇକି ରଙ୍ଗ ବଦଳେଇ ଦେଲେ, ହେଲେ କିଛି ନେତା ଟିକେଟ ପାଇଲା ପରେ ବି ରଙ୍ଗ ବଦଳେଇ ଦଉଛନ୍ତି।
ହଁ ରେ, ଆନନ୍ଦପୁରିଆ ନେତା ଆଉ କାକଟପୁରିଆ ନେତା ଗେରୁଆ ଦଳରୁ ଟିକେଟ ପାଇକି ବି ରଙ୍ଗ ବଦଳେଇକି ସବୁଜିଆ ହେଇଗଲେ।
ତାହେଲେ ଏବେ ତୁମେ କୁହ, ନେତାଙ୍କ ରଙ୍ଗ ବଦଳେଇବା ତୁଳନାରେ ମୁଁ କଣ ପଛରେ ପଡ଼ିଯାଇନି?
ଅବଶ୍ୟ ରାଜନୀତିର ଏ ରଙ୍ଗ ବଦଳାଟା ହେଲା ଭାଇରାଲ ଫିଭର। ଯେଉଁ ଦଳରୁ ବି ହଉ ପଛେ ଆମକୁ ଟିକଟ ଖଣ୍ଡିଏ ଦରକାର। ମନରେ ଆମର ପ୍ରଶ୍ନ ଅନେକ, ଖୋଜୁଛୁ ତାହାର ଉତ୍ତର। ଆମେ ସିନା ରଙ୍ଗ ବଦଳେଇ ଦେଲୁ, ରଙ୍ଗ ବଦଳେଇବେ କି ଭୋଟର?
ଦେଖ ଖବର, ରଖ ନଜର,